ଛତିଆ ମର୍ମନ୍ତୁଦ ବିସ୍ଫୋରଣ ଘଟଣାରେ ଦୁଇ ମୁଖ୍ୟ ଅଭିଯୁକ୍ତ ଗିରଫ। ବଡ଼ଚଣା ଗ୍ରାମ ଦେଉଳକୁର ଗାଁର ମଧୁ ମୁଣ୍ଡା, ଜେନାପୁର ତେନ୍ତୁଳ ଗାଁର ଇନ୍ଦ୍ରମଣି ବିଶ୍ୱାଳଙ୍କୁ ଗିରଫ କରି ମଙ୍ଗଳବାର କୋର୍ଟ ଚାଲାଣ କରିଛି ବୈରୀ ପୋଲିସ। ଗତ ମେ 13 ତାରିଖ 2025 ମଙ୍ଗଳବାର ଅପରାହ୍ନରେ ଯାଜପୁର ଜିଲ୍ଲା ଛତିଆ ବାଇପାସ୍ ଛକ ନିକଟ ଦେଶୀ ମଦ ଭାଟି ନିକଟରେ ଭୟାନକ ବିସ୍ଫୋରଣ ଘଟିଥିଲା। ଏହି ବିସ୍ଫୋରଣର ପ୍ରଚଣ୍ଡ ଶବ୍ଦରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ଏପରିକି 16 ନମ୍ବର ଜାତୀୟ ରାଜପଥର ପ୍ରାୟ 200 ମିଟର ପର୍ଯ୍ୟନ୍ତ ଦୁଇ ଜଣଙ୍କର ମୃତ ଶରୀର ଖଣ୍ଡ ବିଖଣ୍ଡିତ ହୋଇପଡ଼ିଥିଲା। ଏହି ଭୟଙ୍କର ବିସ୍ଫୋରଣ ଖବର ପାଇ ନିକଟସ୍ଥ ଚାରୋଟି ଥାନା ସମେତ ଏସ୍ଡିପିଓ, ତହସିଲଦାର ଏବଂ ଏସ୍ପି ପହଞ୍ଚି ଜୋରଦାର ତଦନ୍ତ ଚଳାଇଥିଲେ। ଘଟଣା ପରେ ଆସାମୀ ମଧୁ ମୁଣ୍ଡା ଘରୁ ପୋଲିସ ଦୁଇଟି ଜିଲୋଟିନ୍, ଗୋଟିଏ ଡେଟୋନେଟର ସମେତ ବିସ୍ଫୋରଣରେ ଲାଗୁଥିବା ଅନ୍ୟ ବ୍ୟବହୃତ ସାମଗ୍ରୀ ଜବତ କରିଥିଲା। ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।